ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ମୋର ଆତ୍ମିକ ଭାଇ ଭଉଣୀମାନଙ୍କୁ ପ୍ରଣାମ। ଆଜି 29/5/2025 ମସିହା। ସ୍ୱୟଂ ପରମପିତା ପରମାତ୍ମା ଆମକୁ ବିଭିନ୍ନ ସମ୍ବନ୍ଧରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଦେଇ କେମିତି କଉଡ଼ିରୁ ହୀରା କରୁଛନ୍ତି, ମନୁଷ୍ୟରୁ ଦେବତା କରୁଛନ୍ତି, ସେସବୁ ଉପରେ ଆଜି ଗହିରା ତଥ୍ୟ ବହୁତ ଯୋଗେଇଛନ୍ତି ମହାବାକ୍ୟ ମାଧ୍ୟମରେ। ଆସନ୍ତୁ ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ବାବାଙ୍କର ଜ୍ଞାନ ଶୁଣିବା। ବାବା ହେଉଛନ୍ତି ପତିଙ୍କ ପତି, ପିତାଙ୍କ ପିତା, ଶିକ୍ଷକ, ଗୁରୁ, ସର୍ଜନ, ସାଜନ, ଯାହା ବି କହିବା, ଯାହା ଦୁନିଆରେ ଲୌକିକ ସମ୍ବନ୍ଧରେ ଆମେ ଯେତେ ପ୍ରକାରର ସମ୍ବନ୍ଧ ଲୋକଙ୍କ ସହିତ ବାନ୍ଧୁଛେ, ଇଏ ତ ସମ୍ବନ୍ଧ ନୁହେଁ, ଏଠି ଆମେ ଦୁଃଖ ଦୁନିଆରେ ବନ୍ଧନରେ ରହିଛେ। ସେ ସବୁ ପ୍ରକାରର ସମ୍ବନ୍ଧ ଆମେ ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ଯୋଡ଼ି ତାଙ୍କ ପାଖରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାହାଯ୍ୟ ଆମେ ପାଉଛେ। ତାଙ୍କର ଦୟା, କ୍ଷମା ବା ଦାତାପଣ ଯାହା ଆମକୁ ଦେଉଛି, ସେ କଥା ଭାବିଲେ ଆମ ଲୋମ ଟାଙ୍କୁରି ଉଠୁଛି, ଖୁସିରେ ଚିତ୍ତ ଗଦଗଦ ହୋଇଯାଉଛି। ବିଭିନ୍ନ ସମ୍ବନ୍ଧର ଅନୁଭୂତି ଯେତେବେଳେ ଆମେ କରୁଛେ, ଆମର ମନ ପୁରା ପରିପୂର୍ଣ୍ଣ ହୋଇଯାଉଛି। ସେ ଖୁସି, ଏଇ ଯେଉଁ ଖୁସିର ଆଧାର କ'ଣ? ଆମେ ଯେଉଁ ଖୁସି ହେଉଛେ ତାର ଆଧାର ହେଲା ବାବାଙ୍କର ପରିଚୟ ଆଉ ବାବାଙ୍କର ଜ୍ଞାନ। ଏ ଜ୍ଞାନ ମାଧ୍ୟମରେ ଆମେ ନିଜକୁ ଚିହ୍ନିଲେ, ଆତ୍ମାକୁ ଚିହ୍ନିଲେ, ଆତ୍ମାର 84 ଜନ୍ମର କାହାଣୀ ଜାଣିଲେ। ଆମେ ଦେବୀ ଦେବତା ଥିଲେ ବୋଲି ଜାଣିଲାରୁ ତ ଆମକୁ ଖୁସି ଲାଗୁଛି ନା। ପୁଣି ଆମେ ରଚନା କିଏ, ରଚୟିତା କିଏ, ସେସବୁ କଥା ଜାଣିଲେ, ଯାହାକି ତାଙ୍କ ବ୍ୟତୀତ ଅନ୍ୟ କିଏ ଆମକୁ ଏ ବିଷୟରେ ଜଣେଇ ନଥିଲେ କି ଜାଣି ନଥିଲେ। ଆମେ ଯେଉଁଠୁ ଆରମ୍ଭ ହୋଇଛେ ସେଠି ଯାଇ ପହଞ୍ଚୁଛେ, ତେଣୁ ଖୁସି ହିଁ ଖୁସି। ବାବା ସେଥିପାଇଁ ଆମକୁ ଶୃଙ୍ଗାର କରୁଛନ୍ତି। କାହିଁକି ଶୃଙ୍ଗାର କରୁଛନ୍ତି? କଉଡ଼ିରୁ ହୀରା ହେବା ପାଇଁ, ମନୁଷ୍ୟରୁ ଦେବତା ହେବା ପାଇଁ, ଆଉ କନିଷ୍ଠରୁ ଉତ୍ତମ ହେବା ପାଇଁ, ଆଉ ଆମେ ଦିନକୁ ଦିନ ବିଷ୍ଣୁପୁରୀ ଯିବା ପାଇଁ, ଶାଶୁଘରରୁ ପିତା ଘରରୁ ଶ୍ୱଶୁର ଘରକୁ ଯିବା ପାଇଁ ସେ ଶୃଙ୍ଗାର କରୁଛନ୍ତି। ଆମେ ଶାନ୍ତିଧାମକୁ ଯିବା ପିତା ଘର, ସେଠାରୁ ଆମେ ଶ୍ୱଶୁର ଘର ବା ପିଅର ଘର। ପିଅର ଘର ହେଉଛି ଶାନ୍ତିଧାମ, ଶ୍ୱଶୁର ଘର ହେଉଛି ସ୍ୱର୍ଗପୁରୀ। ସେଠିକି ଯିବା ପାଇଁ ଆମକୁ ସେ ନାନା ଦିବ୍ୟ ଗୁଣରେ ଶୃଙ୍ଗାର କରୁଛନ୍ତି, ପତିତରୁ ପାବନ କରୁଛନ୍ତି। ସେଥିପାଇଁ ଖୁସିରେ ଆଜି ଗୀତ ବୋଲା ହେଇଗଲା, ଆଖିର ୱହ ଦିନ ଆୟା ଆଜ। ଆମେ ଯେଉଁ ଦିନକୁ ଅପେକ୍ଷା କରିଥିଲେ ସେଇ ଦିନ ଏବେ ଆସି ପହଞ୍ଚି ଯାଇଛି। କ'ଣ ଦିନ? ବାବାଙ୍କୁ ଆମେ ଅପେକ୍ଷା କରିଥିଲେ କେଉଁ ଦିନ ଭଗବାନ ଆସିବେ, ଆମକୁ ପତିତରୁ ପାବନ କରି ଉଦ୍ଧାର କରି ଦୁଃଖଧାମରୁ ସୁଖଧାମକୁ ନେବେ। ଆମେ ସେଇ ଦିନକୁ ଅପେକ୍ଷା କରିଥିଲେ। ବାବା ବର୍ତ୍ତମାନ ଆସି ଆମକୁ ସେଇ ପତିତ ଦୁନିଆରୁ ବାହାର କରି ସୁଖ ଦୁନିଆକୁ ନଉଛନ୍ତି। ବାବା କହିଲେ, ସାଧାରଣ ଲୋକ ଏ ବିଷୟ ଜାଣିନାହାନ୍ତି, ଦୁନିଆ ଲୋକ ଏକଥା ଜାଣନ୍ତି ନାହିଁ। ଆମେ ସମସ୍ତେ ଆଶିକ, ଜଣେ ମାତ୍ର ମାସୁକ ସ୍ୱୟଂ ପରମପିତା ପରମାତ୍ମା, ଜଣେ ମାତ୍ର ସାଜନ, ସେ ପତିଙ୍କ ପତି, ପିତାଙ୍କ ପିତା, ସର୍ବ ସମ୍ବନ୍ଧରେ ସମସ୍ତେ ତାଙ୍କୁ ନିଜ ସହିତ ବାନ୍ଧି ପାରିବେ। କିନ୍ତୁ ଦୁନିଆ ଲୋକ ଏକଥା ଜାଣିପାରୁନାହାନ୍ତି। ରାବଣ ଆମର ବୁଦ୍ଧି ତୁଚ୍ଛ କରିଦେଇଛି। ସ୍ୱୟଂ ପରମପିତା ରାମ ଆସି ଆମ ବୁଦ୍ଧିକୁ ସ୍ୱଚ୍ଛ କରୁଛନ୍ତି। ଇଏ କଥା କେବଳ ଭାରତବାସୀ ବହୁତ ଜାଣନ୍ତି, ଭାରତବାସୀ ଖାସ୍ ଜାଣନ୍ତି। ସାରା ପୃଥିବୀ ଆମ ହେଲେ, ସାଧାରଣ ହେଲେ, ଭାରତ ହେଉଛି ଖାସ୍ ଭୂଖଣ୍ଡ ଏଇ ପୃଥିବୀରେ, କାରଣ ଭାରତ ବର୍ଷରେ ହିଁ ସ୍ୱର୍ଗ ସ୍ଥାପନ ହେଉଛି।
ବାବାଙ୍କୁ ଆମେ ସମସ୍ତେ, ଯେଉଁ ଆତ୍ମାମାନେ ବାବାଙ୍କୁ ଜାଣନ୍ତି, ସେମାନେ ବାବାଙ୍କ ପରି ହେବା ପାଇଁ ଚେଷ୍ଟା ଜାରି ରଖନ୍ତି, ପ୍ରୟାସ କରନ୍ତି, ଅଭ୍ୟାସ କରନ୍ତି। ସେ ଯେଉଁ ପଥ ଦେଖେଇଛନ୍ତି, ତାଙ୍କ ଶ୍ରୀମତରେ ହାତ ଧରି ପତିତରୁ ପାବନ ହେବାକୁ ଚେଷ୍ଟା କରନ୍ତି, ଯେଉଁ ଆତ୍ମାମାନେ ତାଙ୍କୁ ଚିହ୍ନିଛନ୍ତି। ଆଉ ସାଧୁ ସନ୍ଥ ସନ୍ନ୍ୟାସୀ ବିଭିନ୍ନ ଭକ୍ତ ଆତ୍ମା, ସେ ତ ବାବାଙ୍କୁ ଜାଣିପାରିନାହାନ୍ତି। ତେଣୁ ବାବାଙ୍କୁ ବି ସେମାନେ ୟାଦ କରୁନାହାନ୍ତି। ସେମାନେ ଭକ୍ତିରେ ଗଦଗଦ ହୋଇ ୟାଦ କରୁଛନ୍ତି, କିନ୍ତୁ ଯିଏ ସୃଷ୍ଟି ରଚୟିତା ସ୍ୱୟଂ ପରମପିତା ପରମାତ୍ମାଙ୍କୁ ସେ ନ ଚିହ୍ନି ପାରି ଦେବତାମାନଙ୍କୁ ମନେ ପକାଉଛନ୍ତି, ଯାହାକି ଧର୍ମାତ୍ମାଙ୍କୁ ମନେ ପକାଉଛନ୍ତି, ଦେବତାଙ୍କୁ ମନେ ପକାଉଛନ୍ତି, ତାଙ୍କୁ ଗୁରୁ ହିସାବରେ ଗ୍ରହଣ କରିଛନ୍ତି। ସେ ଗୁରୁ ହେଇପାରନ୍ତି, କିନ୍ତୁ ସଦ୍ଗୁରୁ ନୁହନ୍ତି। ସତ୍ଗୁରୁ ଯିଏ ମୁକ୍ତି ଦେଇକି ପୁଣି ଜୀବନ ମୁକ୍ତି ଦେବେ ବା ସତ୍ୟ ଯୁଗକୁ ପଠେଇବେ, ଗତି ଦେଇକି ସଦ୍ଗତି ଦେବେ, ତା ଅର୍ଥ ସତ୍ୟଯୁଗକୁ ପଠେଇବେ। ଅନ୍ୟ କୌଣସି ଗୁରୁ ସତ୍ୟଯୁଗକୁ ପଠେଇ ପାରିବେ ନାହିଁ ବା ଦେବାତ୍ମା ଆମ ଭିତରେ ଥିବା ପାପ କଳଙ୍କ ସବୁ ଧୋଇ ଆମ ଆତ୍ମାକୁ ଦେବାତ୍ମାରେ ପରିଣତ କରିପାରିବେ ନାହିଁ। ତେଣୁ ବାବା କହିଲେ, ଅମୃତ ବେଳାରେ ନିଜକୁ ନିଜେ ଆମେ ପଚାରିବା, ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି, ଆମେ ତାଙ୍କୁ କେତେ ମନେ ପକାଉଛେ, ତାଙ୍କଠାରୁ କେତେ ପ୍ରାପ୍ତ କରୁଛେ ସବୁ ଜିନିଷ, ସେ ପ୍ରାପ୍ତ ଜିନିଷକୁ ଆମେ କେଉଁପରି ଖର୍ଚ୍ଚ କରୁଛେ, ସେଇ କଥା ଆମେ ମନେ ପକାଇବା, ଜାଣିବା। ବେହଦ ପିତା ସେ, ଯାହା ବେହଦ ସମ୍ପତ୍ତିର ଅଧିକାରୀ। ତେଣୁ ତାଙ୍କ ସହିତ ଆମେ ଯୋଗ ଲଗେଇ ଅମୃତ ବେଳାରେ ସବୁ ପାଇବା। ବାବାଙ୍କ ଦ୍ୱାରା ସ୍ୱର୍ଗର ବାଦଶାହୀ ମିଳୁଛି, ସେ କଥା ଆମେ ଜାଣିବା। ସେ ଆମକୁ ତୁଚ୍ଛ ମଣିଷରୁ ପୁରା ସୃଷ୍ଟିର ମାଲିକ କରୁଛନ୍ତି। ତେଣୁ ସେ କ୍ୟା ସେ କ୍ୟା କରତେ ହେଁ, ମାନେ ଆମକୁ କେଉଁ ସ୍ତରରୁ ନେଇ କେଉଁ ସ୍ତରରେ ପହଞ୍ଚଉଛନ୍ତି, ଆମେ ଏଇ କଥା ଅମୃତ ବେଳାରେ ନିଜେ ଭାବିବା। ଭାବିଲେ ଭଗବାନ କେତେ ବଡ଼, କେତେ ଦୟାବାନ, ସେ କେମିତି ସବୁର ସାଗର, ସୁଖ ଶାନ୍ତି ଆନନ୍ଦ ପ୍ରେମ ପବିତ୍ରତା ସବୁର ସାଗର, ଜ୍ଞାନର ସାଗର, ସେ କଥା ଆମକୁ ଅନୁଭବ ହେବ। ଅଥାହ ମାଲିକ, ସେ ସବୁ ସମ୍ପତ୍ତିର ମାଲିକ। ବାପଦାଦାଙ୍କ ଦ୍ୱାରା ଆମେ ବାଦଶାହୀ ପାଉଛେ। ତାର ଅର୍ଥ ହେଲା ସ୍ୱୟଂ ପରମପିତା ପରମାତ୍ମା ହେଉଛନ୍ତି ଦାତା ବା ସିଏ ହିଁ ଦଉଛନ୍ତି, କିନ୍ତୁ ଆମେ ବ୍ରହ୍ମା ବାବାଙ୍କ ଦ୍ୱାରା ପାଉଛେ। ସେ ମିଡ଼ିଏଟର ରହିଲେ, କାହିଁକି ନା ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ, ତାଙ୍କ ମୁଖ ଦ୍ୱାରା ହିଁ ଭଗବାନଙ୍କର ବାଣୀ ଆମେ ଶୁଣୁଛେ। ତେଣୁ ଯାହାଙ୍କୁ ଖୋଜୁଥିଲେ ଆମେ ଏବେ ତାଙ୍କୁ ପାଇଯାଇଛେ। ଆମ ପରି ସୁଖୀ ସନ୍ତାନ ଆଉ କେହି ନାହାନ୍ତି। ମନୁଷ୍ୟ ପାଖରେ ସବୁ ଜ୍ଞାନ, ଶାସ୍ତ୍ର ଜ୍ଞାନ ଅଛି, କିନ୍ତୁ ସଦ୍ଗତି ଦେବାର ଜ୍ଞାନ ଯେହେତୁ ନାହିଁ, ଆମେ ପରମାତ୍ମାଙ୍କୁ ଚିହ୍ନିବା, ପରମାତ୍ମାଙ୍କ ଜ୍ଞାନରେ ଉଦ୍ବୁଦ୍ଧ ହୋଇ ଆମେ ସଦ୍ଗତି ପାଇବା। ଭୁଲ ଭୁଲେୟା ଖେଳ ଚାଲିଛି। ଯେତେବେଳେ ଆମେ ଭଗବାନଙ୍କୁ ମନେ ପକାଉଛେ, ସେତେବେଳେ ଆମର ଖୁସି ଆସୁଛି। ଯେତେବେଳେ ଆମେ ଭୁଲି ଯାଉଛେ, ପୁଣି ଏଇ ଦୁଃଖ ଧାମରେ ରହି ଦୁଃଖ ପାଉଛେ। ତେଣୁ ଏଇ ଯେଉଁ ସ୍ମୃତି ବିସ୍ମୃତିର ଖେଳ ଚାଲିଛି, ତାଠାରୁ ଆମେ ଦୂରେଇ ରହିବା। ସେ ଖେଳରେ ଆମେ ମାତିବା ନାହିଁ, ସବୁବେଳେ ଭଗବାନଙ୍କ ସ୍ମୃତିରେ ରହିବା। ବାବା କହୁଛନ୍ତି ସେ ପଢ଼େଇବା ପାଇଁ ଆସିଛନ୍ତି, ଆମେ ପଢ଼ିବା। ଆମେ ପଢ଼ିଲେ ହିଁ ଏ ଦୁଃଖ ଦୁନିଆରୁ ଆଗ ବାହାରିବା। ପଢ଼ିବା, ଆମେ ପଢ଼ିବା, ପୁଣି ଅନ୍ୟକୁ ବି ପଢ଼େଇବା। କିନ୍ତୁ ଆମେ ପଢ଼ୁଛେ କାହାଠାରୁ? ଆମେ ପଢ଼ୁଛେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କ ଠାରୁ। ବାବା କହୁଛନ୍ତି ବର୍ତ୍ତମାନ ସାଧାରଣତଃ ଭକ୍ତ ଆତ୍ମା ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି, ଶ୍ରୀକୃଷ୍ଣ ସବୁ ଦେବେ ବୋଲି କହୁଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। ସିଏ ବର୍ତ୍ତମାନ ଏଇ ଦୁଃଖ ଧାମରେ ନାହାନ୍ତି। ସେ ଯେହେତୁ ନାହାନ୍ତି, ନାହାନ୍ତିର ଅର୍ଥ ହେଲା ପ୍ରତି ଜନ୍ମରେ ନାଁ ଚେଞ୍ଜ ହୁଏ।
ସବୁଠାରୁ ସତ୍ୱପ୍ରଧାନ ଆତ୍ମା 84 ଜନ୍ମ ନେଇପାରନ୍ତି ବାବା କହିଲେ, କିନ୍ତୁ 84 ଜନ୍ମରେ 84ଟା ନାଁ ସେ ପାଇଥାନ୍ତି। ତେଣୁ ଶ୍ରୀକୃଷ୍ଣଙ୍କୁ ଯାହା ଆମେ ପୂଜା ପାଠ କରୁଛେ, ସିଏ ତ ସତ୍ୟ ଯୁଗରେ, ତାଙ୍କ ନାମ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। ତେଣୁ ଶ୍ରୀକୃଷ୍ଣଙ୍କୁ ପୂଜା ପାଠ କରିଲେ କିଛି ମିଳିବ ନାହିଁ। ସଦ୍ଗତି ପାଇବା ପାଇଁ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କୁ ହିଁ ମନେ ପକେଇଲେ ଆମେ ପାଇବା। କୌଣସି ଆତ୍ମା କୌଣସି ଆତ୍ମା ସହିତ ସମାନ ନୁହନ୍ତି, ମାନେ ସମସ୍ତଙ୍କର ଆଚାର ବିଚାର ବ୍ୟବହାର କର୍ମଫଳ ସବୁ ଅଲଗା ଅଲଗା। କେହି ଆତ୍ମା, ମୁଁ ଯେମିତି ଠିକ୍ ମୋରି ପରି ମୋ ପୁଅ ହେବନି କି ମୋ ସ୍ୱାମୀ ହେବନି କି ମୋ ଦୂର ସମ୍ପର୍କୀୟ ହେବେନି। ମୁଁ ମାନେ ମୁଁ ଅଲଗା, ମୋ ଆତ୍ମା ଅଲଗା। ସେଇଭଳି ପ୍ରତି ସିନ୍ ବି, ଏ ଡ୍ରାମାର ସିନ୍ ବି ସବୁବେଳେ ଚେଞ୍ଜ ହେଉଛି, ପ୍ରତି କ୍ଷଣରେ ଚେଞ୍ଜ ହେଉଛି। ସେଥିପାଇଁ କୁହାଯାଏ, ବେଙ୍ଗ କହେ ବେଙ୍ଗୁଲିଲ, ପ୍ରତି କ୍ଷଣ ପୃଥିବୀ ପ୍ରତି କ୍ଷଣ କ୍ଷଣକେ ଆନ। ମାନେ କ'ଣ? ପୃଥିବୀଟା କ'ଣ କ୍ଷଣ କ୍ଷଣକେ ଆନ ହେଉଛି କି? ପୃଥିବୀରେ ଯେଉଁ ଡ୍ରାମା ଚାଲିଛି, ଲୋକଙ୍କର ଯାହା କାର୍ଯ୍ୟକଳାପ ଚାଲିଛି, ସେଇଗୁଡ଼ାକ ସବୁ କ୍ଷଣ କ୍ଷଣକେ ବିଭିନ୍ନ ପ୍ରକାରର ହେଉଛି। ଏବେ ଆମେ ଯାହା ଦେଖୁଛେ, ଏବେ ଯାହାର ଯାହା ଦୃଶ୍ୟ ଚାଲିଛି, ଯାହା କର୍ତ୍ତବ୍ୟ ଚାଲିଛି, ପର ମୁହୂର୍ତ୍ତରେ ପୁଣି ଅଲଗା ଆସୁଛି। ତେଣୁ କୌଣସି ଦୃଶ୍ୟ ଦେଖିକି ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। ଆମେ ଜାଣିଛେ ଯେହେତୁ କ୍ଷଣ କ୍ଷଣକେ ସିନେରୀ ବଦଳି ଯାଉଛି, ଦୃଶ୍ୟ ବଦଳି ଯାଉଛି, ଡ୍ରାମାର ଦୃଶ୍ୟ ବଦଳି ଯାଉଛି। ତେଣୁ ଏବେ ଯଦି ମୋ ପ୍ରତି ଗୋଟେ ଏମିତି ସିନ୍ ଆସିଛି ବା ଗୋଟିଏ ମୋ ପୁଅ କି କିଏ ଗୋଟେ ମୋତେ ଖରାପ ବ୍ୟବହାର ଦେଖେଇଲେ ବା କାହାର ଗୋଟେ ଦୁଃଖ ଅଶାନ୍ତି ମୁଁ ଦେଖିଲି, ସେଥିରେ ବେଶୀ ବ୍ୟତିବ୍ୟସ୍ତ ହେବିନି। କାହିଁକି ନା ଏବେ ସିନା ଏଇ ପ୍ରକାରର ତାର ସିନ୍ ଚାଲିଛି, ପୁଣି ପର ମୁହୂର୍ତ୍ତରେ ସେ ତାର ନିଶ୍ଚିତ ଭାବରେ ଫେଭରାଇଟ୍ ଯେଉଁଟା ତା ପାଇଁ ଦରକାର ସେଇଭଳିଆ ସିନ୍ ବି ଆସିବ। ତେଣୁ ଆମେ ହୋପ୍ ରଖିବା, ଉମ୍ମିଦ ରଖିବା, ଆଶା ରଖିବା, ବିଶ୍ୱାସ ରଖିବା, ଭରସା ରଖିବା। ଟିକିଏ ଟିକିଏ କଥାରେ ବ୍ୟତିବ୍ୟସ୍ତ ହୋଇ କିଛି ନିଜକୁ ହଇରାଣ କରିବା ଦରକାର ନାହିଁ। ସାକ୍ଷୀ ଦ୍ରଷ୍ଟା ହେବା ପାଇଁ ବାବା ସେଥିପାଇଁ କହିଛନ୍ତି। ବାବା କହିଲେ ଯେ ବର୍ତ୍ତମାନ ଯେଉଁ ଦୃଶ୍ୟ ଆସୁଛି ଅଛି ଆଖି ଆଗରେ, ଦୁଃଖଧାମରେ ଦୁଃଖ ନିଶ୍ଚିତ ଭାବରେ ଲାଗିବ ଦୃଶ୍ୟ ଯଦି କିଛି ବିପରୀତ ହେଲା। କିନ୍ତୁ ଯେହେତୁ ଆମେ ଭଗବାନଙ୍କୁ ଜାଣିଗଲେ, ଆମେ ଆଉ ଏଥିରେ ଦୁଃଖୀ ହେବା ନାହିଁ। ଏଇ ଆତ୍ମାରେ 84 ଜନ୍ମର ପାଠ ଲିପିବଦ୍ଧ ହୋଇ ରହିଛି ପ୍ରତି ଆତ୍ମାରେ। ତେଣୁ ସେ ଯାହା ଅଛି ତାହା ହିଁ ରୋଲ ହେବ। ଯାହା ପ୍ରିଣ୍ଟ ହେଇଛି ସିନେମାରେ ଯେମିତି ଚାଲେ, କିଛି ଏପଟ ସେପଟ ହୁଏନି, ସେମିତି ଇଏ ରୋଲ ଚାଲିଛି। ତେଣୁ ଯାହା ତ ହେଉଛି ତାହା ହବ। ବାବା ହେଉଛନ୍ତି କଲ୍ୟାଣକାରୀ, ମଙ୍ଗଳକାରୀ। ଯାହା ହେଉଛି ଭଲ, ଯାହା ହବ ଭଲ, ଯାହା ହେଇଛି ଭଲ। ମୋର କିଛି ଏତେ ବ୍ୟତିବ୍ୟସ୍ତ ହେବାର ନାହିଁ। ସାକ୍ଷୀ ଦ୍ରଷ୍ଟା ହୋଇ ଦେଖିବି। କାହିଁକି ନା ପ୍ରତି ସିନ୍ର ବା ପ୍ରତି ଦୃଶ୍ୟର ମୂଲ୍ୟ ଅଲଗା ଅଲଗା। କୌଣସି ଅସମୟ କାହା ପାଇଁ କେବେ ହେଲେ ସବୁଦିନ ପାଇଁ ଅଟକି ଯାଏ ନାହିଁ। ସମୟକ୍ରମେ ସବୁ ବଦଳି ଯାଏ। ଭକ୍ତମାନେ ଭକ୍ତି କରନ୍ତି ମୁକ୍ତି ପାଇଁ, ନିଶ୍ଚିତ ଭାବରେ ସେଇ ମୁକ୍ତି ପାଇଁ ସେମାନେ ଭକ୍ତି କରନ୍ତି। କିନ୍ତୁ ଏତିକି ଅସୁବିଧା ହେଉଛି, ମୁକ୍ତିଦାତା କିଏ, ଜୀବନ ମୁକ୍ତିଦାତା କିଏ, ତାଙ୍କୁ ଚିହ୍ନି ନାହାନ୍ତି। ସେମାନେ ବି ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କୁ ଚିହ୍ନିଗଲେ ସେମାନେ ବି ଖୁବ୍ ଶୀଘ୍ର ସଦ୍ଗତି, ଜୀବନ ମୁକ୍ତି ପାଇବେ। ଆମ ଏ ଆତ୍ମାର ରୋଲ ଚାଲିଛି। ତିନୋଟି ଶବ୍ଦରେ ତାର ସବୁ ରୋଲ ଖତମ। କ'ଣ? ଦୁଃଖଧାମ, ଶାନ୍ତିଧାମ, ସୁଖଧାମ। ଆତ୍ମା ପ୍ରଥମେ ଶାନ୍ତିଧାମରେ ରହିଲା, ପରମଧାମରେ। ପରମଧାମରେ ସେ ଅନାଦି ସ୍ୱରୂପରେ ରହିଲା କେବଳ ଆତ୍ମା ହିସାବରେ। ପୁଣି ସତ୍ୱପ୍ରଧାନ ଆତ୍ମା ଆସିଲେ ସୁଖଧାମକୁ। ସୁଖଧାମ ହେଲା ସ୍ୱର୍ଗପୁରୀ। ସ୍ୱର୍ଗରେ ସୁଖ ଶାନ୍ତି ଆନନ୍ଦ ରହିଲା, ଆତ୍ମା ରୋଲ କଲା। ପୁଣି ସତ୍ୟଯୁଗ ଗଲା 1250 ବର୍ଷ, ତ୍ରେତୟା ଯୁଗ 1250 ବର୍ଷ, ସିଏ ବି ସୁଖଧାମ।
ତାପରେ ରାମ ରାଜ୍ୟ ସରିଲା, ରାବଣ ପ୍ରବେଶ କଲା, ରାବଣ ରାଜ୍ୟ ଆସିଲା ଦ୍ୱାପର ଯୁଗରୁ। ତାପରେ ଆସିଗଲା ଆତ୍ମାର ଅଧପତନ, ଦୁଃଖଧାମକୁ ଆସିଗଲା। ଦୁଃଖଧାମରେ ଆସି ଆସି କଳି ଶେଷ ବେଳକୁ ସ୍ୱୟଂ ପରମପିତା ପରମାତ୍ମା ଆସିଲେ ସେଇ ଦୁଃଖଧାମରୁ ସେମାନଙ୍କୁ ପବିତ୍ର କରି ସାଥିରେ ଶାନ୍ତିଧାମ ନେବା ପାଇଁ। ତାମାନେ ଆତ୍ମା ତିନୋଟି ଧାମରେ ତାର ସବୁ କର୍ତ୍ତବ୍ୟ ଶେଷ କରୁଛି। ପୁଣି ଯେତେବେଳେ ଯାଉଛି ଆତ୍ମା ଶାନ୍ତିଧାମକୁ, ପୁରା ପବିତ୍ର ହେଇକି ଯାଉଛି। ବାବା କହିଲେ, ବାବା ଡ୍ରାମା ରଚନା କରିନାହାନ୍ତି, ବାବା ସୃଷ୍ଟି ରଚନା କରିଛନ୍ତି, ସେ ରଚୟିତା। କିନ୍ତୁ ଏଇ ଯେଉଁ ଡ୍ରାମା ଚାଲୁଛି ତାର ରଚନା ସିଏ କରିନାହାନ୍ତି, ସେ ସତ୍ୟଯୁଗ ରଚନା କରୁଛନ୍ତି। ବାବା କହିଲେ ଯେ ମୋ ପିଲାମାନଙ୍କୁ ସାଧୁ ସନ୍ଥମାନେ ପଢ଼େଇ ପାରିବେନି। ସାଧୁ ସନ୍ଥମାନେ ତ କେବଳ ଶାସ୍ତ୍ରଜ୍ଞ, ବିଭିନ୍ନ ବେଦ, ଉପନିଷଦ, ରାମାୟଣ, ମହାଭାରତ, ଗୀତା ଇତ୍ୟାଦି ପଢ଼ି ସେଥିରୁ ସେ ଜ୍ଞାନ ଅର୍ଜନ କରିଛନ୍ତି, ଯାହାକି ଯେକୌଣସି ମାନବ ଆତ୍ମା ଦ୍ୱାରା ହିଁ ଲେଖାଯାଇଛି। ତାକୁ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଲେଖିନାହାନ୍ତି। ତେଣୁ ଯେଉଁମାନେ ସତ୍ୟଯୁଗୀ ଆତ୍ମା, ଦେବ ଆତ୍ମା, ସେମାନେ ସାଧୁ ସନ୍ଥଙ୍କ ଦ୍ୱାରା ପ୍ରଭାବିତ ହେବେ ନାହିଁ। ସେମାନେ ନିଶ୍ଚିତ ଭାବରେ ସ୍ୱୟଂ ପରମପିତା ପରମାତ୍ମାଙ୍କର ମହାବାକ୍ୟ ଶୁଣିବା ପାଇଁ ଅଧୀର ହେବେ। ସ୍ୱୟଂ ପରମପିତା ପରମାତ୍ମା ଆସିଲେ ସେ ତାଙ୍କ ବାଣୀ ଶୁଣି ନିଜକୁ ପବିତ୍ର କରିବେ। ତେଣୁ ବାବା କହିଲେ, କେବଳ ତାଙ୍କୁ ହିଁ ମନେ ପକେଇଲେ, ତାଙ୍କ ଜ୍ଞାନ ଶୁଣିଲେ ସଦ୍ଗତି ମିଳିବ। ସେ ହେଉଛନ୍ତି ନିଷ୍କାମ ସେବାଧାରୀ। କାହିଁକି ତାଙ୍କୁ ଆମେ କହିବା ନିଷ୍କାମ ସେବାଧାରୀ? ସେ ଆସିଛନ୍ତି ତାଙ୍କର ସନ୍ତାନମାନଙ୍କୁ ପବିତ୍ର କରି ପବିତ୍ର ଧାମକୁ ନେବେ, ପୁଣି ସୁଖଧାମକୁ ପଠେଇବେ। ସୁଖଧାମ ଯେଉଁ ସ୍ୱର୍ଗ ପ୍ରତିଷ୍ଠା କରୁଛନ୍ତି, ବର୍ତ୍ତମାନ ସ୍ଥାପନା ଚାଲିଛି, ସିଏ ସ୍ୱର୍ଗରେ ରହିବେ ନାହିଁ, ସେ ପରମ ଧାମରେ ରହିବେ। ପିଲାମାନଙ୍କୁ ସ୍ୱର୍ଗରେ ସୁଖ ଭୋଗ କରିବା ପାଇଁ, ତାଙ୍କ ଲୀଳା ଖେଳା କରିବା ପାଇଁ ତାଙ୍କ ହାତରେ ସ୍ୱର୍ଗ ଟେକିଦେବେ। ତେଣୁ ତାଙ୍କର କାମନା କିଛି ରହିଲାନି। ସେ ନିଷ୍କାମ ସେବାଧାରୀ, ସେବା କରୁଛନ୍ତି ଆସିକି ପିଲାମାନଙ୍କୁ ପତିତରୁ ପାବନ କରିବା ପାଇଁ। ପ୍ରତିଦିନ ଜ୍ଞାନ ଶୁଣେଇ ତାଙ୍କ ଦ୍ୱାରା ସେବା ଜାରି ରଖିଛନ୍ତି। ବାବା କହୁଛନ୍ତି, ଗୀତାରେ ଲେଖା ହେଇଗଲା ଯେ ଫଳକୁ ଆଶା ନ କରି କର୍ମ କରି ଚାଲ। ବାବା କହୁଛନ୍ତି, ଫଳକୁ ଆଶା ନ କରିକି ଆମେ କେମିତି କର୍ମ କରିବା? କର୍ମକୁ ତମେ ଫଳ ଆଶା କର ବା ନ କର, କର୍ମ ଫଳ ଭୋଗ କରିବାକୁ ହିଁ ପଡ଼ିବ। ତୁମେ ଆଶା କର ବା ନ କର, ଯିଏ ଯେଉଁ କର୍ମ କରିବ ସିଏ ତାର ସେଇ କର୍ମ ଫଳଟିକି ଭୋଗ କରିବ। ବାବା କହିଲେ, ଭଗବାନଙ୍କୁ ଆମେ ଡାକୁଛେ, ପତିତ ପାବନ ଆସ ଆସ, ଆମକୁ ଉଦ୍ଧାର କର। କିନ୍ତୁ କ୍ରାଇଷ୍ଟ ମନେକର ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିଗଲେ, କିନ୍ତୁ ତାଙ୍କୁ କିଏ କହୁନାହାନ୍ତି ତୁମେ ଆସ ଆମକୁ ଉଦ୍ଧାର କର। କାହିଁକି ନା ସିଏ ଜାଣିଲେ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ତିମ ଲୀଳା ହେଇଯାଇଛି, ଅନ୍ତିମ ସଂସ୍କାର ହୋଇଯାଇଛି, ଜ୍ୟୋତିରେ ଜ୍ୟୋତି ମିଶିଗଲା ବୋଲି ସେମାନେ ଭାବିଦେଲେ। ତେଣୁ କୌଣସି ଧର୍ମାତ୍ମା ମହାତ୍ମାକୁ କେହି ବାର ବାର ଡାକନ୍ତିନି, ହେ ପତିତ ପାବନ ଆସ ଆମକୁ ଉଦ୍ଧାର କର। ପତିତ ପାବନ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ, ତାଙ୍କୁ ହିଁ ଲୋକ ବାରମ୍ବାର ଡାକନ୍ତି। ବାବା କହୁଛନ୍ତି, ଯେମିତି ତମେ ସଂସ୍କାର କରିବ ସେଇ ଅନୁଯାୟୀ ତୁମେ ଜନ୍ମ ନେବ। ଧରନ୍ତୁ ଜଣେ ସାଧୁ ବା ସନ୍ନ୍ୟାସୀ, ସେ ତାପର ଜନ୍ମରେ ସେଇ ଗୃହସ୍ଥୀ ଘରେ ଜନ୍ମ ହେବେ, ପୁଣି ତାଙ୍କ ସଂସ୍କାର ବଳରେ ସେ ପୁଣି ସନ୍ନ୍ୟାସୀ ହେବେ। ତେଣୁ ଯାହା ତୁମର କରିବାର ଇଚ୍ଛା ସେଇ ପ୍ରକାରର ସଂସ୍କାର ଆଜିଠାରୁ ତୁମେ କର। ଦେବତା ହେବା ପାଇଁ ଇଚ୍ଛା ମାନେ ଦେବ ସଂସ୍କାର ତୁମେ ଧାରଣ କର। ବାବା ସେଇ କଥା ବୁଝେଇ ଦଉଛନ୍ତି। ସାଧାରଣତଃ ଗୀତାରେ ଲେଖାଯାଇଛି, ଯୁଦ୍ଧ ମଇଦାନରେ ଯଦି କାହାର ମୃତ୍ୟୁ ହୁଏ ତାଙ୍କର ସ୍ୱର୍ଗ ପ୍ରାପ୍ତି ହୁଏ। ବାବା ତାର ଅର୍ଥ ବୁଝେଇ ଦେଲେ। ସ୍ୱର୍ଗ ପ୍ରାପ୍ତି ହୁଏ ଯେଉଁ ଲେଖିଦେଲେ, ସ୍ୱର୍ଗ କେବେ ହୁଏ? ସବୁବେଳେ ତ ଶାନ୍ତିଧାମର ବାଟ ଖୋଲା ଅଛି ପୃଥିବୀକୁ ଆସିବା ପାଇଁ, କିନ୍ତୁ ପୃଥିବୀରୁ ଆତ୍ମା ଶାନ୍ତିଧାମକୁ ସବୁ ସମୟରେ ଯାଇପାରେ ନାହିଁ। ସେ କେବଳ ସୃଷ୍ଟି ସେ ଅନ୍ତକାଳରେ, କଳିର ଅନ୍ତ ସମୟରେ, ବର୍ତ୍ତମାନ ଯେମିତି ସଙ୍ଗମ ଯୁଗ ଚାଲିଛି, ସେ ବିନାଶ ଲୀଳା ହେଲା ପରେ ଭଗବାନଙ୍କ ସହିତ ସମସ୍ତେ ଯିବେ ଶାନ୍ତିଧାମ। ଆଉ ବର୍ତ୍ତମାନ ଯଦି କିଏ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରେଇଲେ ବା କୌଣସି ସ୍ୱର୍ଗ ପ୍ରାପ୍ତି ହେଲା ବୋଲି ସାଧାରଣ ଲୋକଙ୍କୁ ବି କୁହାଯାଉଛି, ସେ ସ୍ୱର୍ଗ ପ୍ରାପ୍ତି ହୁଏ ନାହିଁ। ବାବା ବୁଝେଇଦେଲେ। ବାବା କହିଲେ, ଗୀତାରେ ଲେଖା ହେଇଛି ଭଗବାନ ଉବାଚ, ସେ ସର୍ବବ୍ୟାପୀ ବୋଲି ଭଗବାନ ନିଜେ କହିଛନ୍ତି ବୋଲି ଗୀତାରେ ଲେଖାଯାଇଛି। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ କହିଲେ ସେ ସର୍ବବ୍ୟାପୀ ନୁହନ୍ତି। ତାଙ୍କୁ ସର୍ବବ୍ୟାପୀ କହିକି ଅପମାନ ଦିଆଯାଉଛି, ଗ୍ଲାନି କରାଯାଉଛି। ସିଏ ଯଦି ସମସ୍ତଙ୍କ ଭିତରେ ରହିଛନ୍ତି, ତାହେଲେ ଏତେ ବିକଳ ଆକୁଳ ହେଇକି କାହିଁକି ଡାକୁଛନ୍ତି? ହେ ପ୍ରଭୁ ଆସ, ହେ ରାମ ଆସ, ହେ ଭଗବାନ ଆସ, କାହିଁକି ଏମିତି ଡାକୁଛନ୍ତି? ସେ ନିଶ୍ଚିତ ଭାବରେ କୌଣସି ଗୋଟିଏ ସ୍ଥାନରେ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଲୋକମାନେ ଡାକୁଛନ୍ତି। ପୁଣି ଆଙ୍ଗୁଠି ଉପରକୁ ଦେଖେଇ ଉପରକୁ ଚାହିଁ ଉପରବାଲା ଆସ ବୋଲି ବି ଡାକୁଛନ୍ତି। ତେଣୁ ସ୍ୱୟଂ ପରମପିତା ପରମାତ୍ମା ସର୍ବବ୍ୟାପୀ ନୁହନ୍ତି। ବାବା ସେଇ କଥା କହିଲେ। ପବିତ୍ରତା ଏତେ ବଡ଼ ବଳ, ଏତେ ବଡ଼ ସମ୍ପତ୍ତି ଆମର, ସେ ଆମକୁ ଏତେ ମାନ ସମ୍ମାନ ଦିଏ, ଯାହାକି ଆମେ ଦେଖୁଛେ, ଆମେ ସାଧୁ ସନ୍ନ୍ୟାସୀମାନଙ୍କୁ କେତେ ସମ୍ମାନ ଦେଉଛେ। କାହିଁକି? ଏଇ ପବିତ୍ରତା ଆଚରଣ କରୁଛନ୍ତି ବୋଲି। ସାଧାରଣତଃ ସମସ୍ତେ କୁହନ୍ତି ସ୍ତ୍ରୀମାନଙ୍କୁ, ତୁମର ପତି ପରମେଶ୍ୱର। ପ୍ରକୃତରେ ପତି ପରମେଶ୍ୱର ସତ୍ୟ ଯୁଗରେ, ତ୍ରେତା ଯୁଗରେ ଥାଇପାରନ୍ତି ଥିଲେ, କାହିଁକିନା ସେମାନେ ଆତ୍ମ ଅଭିମାନରେ ଥିଲେ। ବର୍ତ୍ତମାନ ପତି ହେଉଛନ୍ତି ଦେହ ଅଭିମାନୀ। ସିଏ ନିଜେ ହିଁ ବିଭିନ୍ନ ବିକାରଗ୍ରସ୍ତ, ଆଉ ସିଏ କେମିତି ପରମେଶ୍ୱର ହେବେ? ତେଣୁ ପତି ଗୁରୁ ନୁହନ୍ତି କି ପରମେଶ୍ୱର ନୁହନ୍ତି। ଗୁରୁ ପରମେଶ୍ୱର ସବୁ ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ। ଆମର ଏଇ ଭକ୍ତି ମାର୍ଗରେ ସ୍ୱାମୀକୁ ଈଶ୍ୱରଙ୍କର ସ୍ଥାନରେ ରଖାଯାଇଛି। ଯାହା ସ୍ୱାମୀ ମଦ ପିଉଛନ୍ତି, ସେ ଯଦି ତାଙ୍କୁ ଈଶ୍ୱର ବୋଲି ଭାବିବେ, ହବ କି? ବ୍ରହ୍ମା ବାବା ସିଏ କହିଯାଇଛନ୍ତି ଯେ ବ୍ରହ୍ମା କୁମାର ମାନେ ହେଲେ ବ୍ରହ୍ମା ବତ୍ସ। ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ମାନଙ୍କୁ ସାଧାରଣତଃ ଲୋକମାନେ ଭାବନ୍ତି ଏମାନେ ତ ପୁରା ଆମକୁ ଯାଦୁ କରିଦେଉଛନ୍ତି, ସେ ଯାଦୁଗର ପରି କାମ କରନ୍ତି, ସେ ଗୀତା ପାଠଶାଳାକୁ ଯାଅ ନାହିଁ। ସାଧାରଣତଃ ଲୋକମାନଙ୍କ ମନରେ ଏଇ ଭୟ ରହୁଛି, କାହିଁକିନା ସେ ଭାବନ୍ତି ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ମାନେ କୁହନ୍ତି ସମସ୍ତେ ସ୍ୱାମୀ ସ୍ତ୍ରୀ ହେଲେ ବି ସେମାନେ ହେଉଛନ୍ତି ଭାଇ ଭଉଣୀ, ନିଜ ଭିତରେ ଭାଇ ଭଉଣୀ ସମ୍ପର୍କ ବୋଲି କୁହନ୍ତି। କିନ୍ତୁ ତାର ପ୍ରକୃତ ଅର୍ଥ ଜାଣିନାହାନ୍ତି ବୋଲି ସେମାନେ ଏତେ ବ୍ୟସ୍ତ ହୁଅନ୍ତି। ପ୍ରକୃତରେ ଆତ୍ମା ରୂପରେ ଆମେ ଭାଇ ଭଉଣୀ। ସ୍ୱୟଂ ପରମପିତା ପରମାତ୍ମା ହେଲେ ଆମର ପିତା, ଆତ୍ମାର ପିତା, ତେଣୁ ଆମେ ହେଲେ ଭାଇ ଭାଇ। ଆଉ ବ୍ରହ୍ମା ବାବା ହେଲେ ଶରୀରର ପିତା, ବେହଦ ଶରୀରର ପିତା। ଯେତେ ସବୁ ମନୁଷ୍ୟ ଆତ୍ମା ଅଛନ୍ତି ତାଙ୍କ ଶରୀରର ପିତା ହିସାବରେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ କହିଦେଇଛନ୍ତି ପ୍ରଜାପିତା ବ୍ରହ୍ମା। ତେଣୁ ବ୍ରହ୍ମାଙ୍କର ଆମେ ଯେହେତୁ ସନ୍ତାନ ହେଲେ, ଆମେ ଶରୀର ରୂପରେ ଭାଇ ଭଉଣୀ ହେଲେ, ଆତ୍ମା ରୂପରେ ଭାଇ ଭାଇ ହେଲେ। ଭାଇ ଭଉଣୀ ସମ୍ପର୍କ ତ ଅତି ମଧୁର, ଅତି ନିର୍ମଳ, ଅତି ପବିତ୍ର ସମ୍ପର୍କ। କାହିଁକି ନା ବାବା କହିବା କଥା, ବିକାର ରହିଲେ ମନରେ ହଉ, ବୁଦ୍ଧିରେ ହଉ, କର୍ମରେ ହଉ, ବିକାର ରହିଲେ ତୁମେ ଦେବ ଆତ୍ମା ହୋଇପାରିବ ନାହିଁ। ସେ ନିର୍ବିକାରୀ ଦୁନିଆକୁ ଯିବା ପାଇଁ ତୁମକୁ ନିର୍ବିକାର ହେବାକୁ ପଡ଼ିବ। ବର୍ତ୍ତମାନ ସ୍ୱୟଂ ପରମପିତା ପରମାତ୍ମା ଆସୁଛନ୍ତି ସ୍ୱର୍ଗର ବର୍ଷା ଦେବା ପାଇଁ, ମାନେ ଆମକୁ ସ୍ୱର୍ଗକୁ ନେବା ପାଇଁ। ଏ କଥାଟା ଆମେ ମୁଖରେ ନୁହେଁ, ଆମେ ବୁଦ୍ଧିରେ ବୁଝିବା ଦରକାର। ଆମେ ଭାଇ ଭଉଣୀ ପରି ପବିତ୍ର ରହିଲେ, ପ୍ରବୃତ୍ତି ମାର୍ଗରେ ଥାଇ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ରହିବ, ପବିତ୍ର ସମ୍ପର୍କ ରହିବ, ତାହେଲେ ଆମେ ସ୍ୱର୍ଗକୁ ଯାଇପାରିବା। ବାବା କହିଲେ ନିବୃତ୍ତି ମାର୍ଗ ଆଉ ପ୍ରବୃତ୍ତି ମାର୍ଗ ଦିଟା ମାର୍ଗ ଅଛି। ସ୍ୱୟଂ ପରମପିତା ପରମାତ୍ମା ଜଣେଇ ଦେଲେ ଯେ ସାଧୁ ସନ୍ଥମାନଙ୍କର ନିବୃତ୍ତି ମାର୍ଗ, ସେମାନେ କୌଣସି ଘର ପରିବାର କରୁନାହାନ୍ତି, କିନ୍ତୁ ଆମେ ସମସ୍ତେ ଗୃହସ୍ଥୀ ଗୃହସ୍ଥ ଆଶ୍ରମରେ ରହି ପ୍ରବୃତ୍ତି ମାର୍ଗରେ ଚାଲି ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ବିଭିନ୍ନ ପ୍ରକାର ସମ୍ବନ୍ଧରେ ବାନ୍ଧି ହୋଇ ତାଙ୍କ ସାହାଯ୍ୟ ସହଯୋଗରେ ପତିତରୁ ପାବନ ହେବା। ଆଉ ସେଥିପାଇଁ ଆମେ ଏଇ ଦୁନିଆରେ ଯେତେ ରସମ ରିବାଜ ଚାଲିଛି, ପୂଜା ପାଠ, ଯାଗ ଯଜ୍ଞ, ବିଭିନ୍ନ ପ୍ରକାର ଅନୁଷ୍ଠାନ, ଜଣଙ୍କର ମୃତ୍ୟୁ ହେଲେ ତାପରେ କେତେ ପ୍ରକାରର କାର୍ଯ୍ୟକ୍ରମ, ବ୍ରାହ୍ମଣ ଭୋଜନ, ଏସବୁ ଜିନିଷ ଉପରେ ଏତେ ମୁଣ୍ଡ ଭର୍ତ୍ତି କରିବା ଦରକାର ନାହିଁ। ବର୍ତ୍ତମାନ ଆମେ ଭଗବାନଙ୍କୁ ଜାଣିଲେ, ଭଗବାନଙ୍କୁ ଜାଣିଲେ ମାନେ ଇଏ ଦୁନିଆରେ ଥିବା ବସ୍ତୁ, ବୈଭବ, ଧନ ଜନ ସବୁରି ପ୍ରତି ଆମ ଭିତରେ ଗୋଟେ ବିରାଗ ମାନେ ବୈରାଗ୍ୟ ଭାବନା ରହିବ। ରହିଲେ ଦୁନିଆକୁ ଭୁଲିଲେ ହିଁ ଆମେ ନୂଆ ଦୁନିଆକୁ ଯାଇପାରିବା। ସେଥିପାଇଁ ବାବା କହିଲେ ଯିଏ 84 ଜନ୍ମ ନେଇଛି ସେ ଆତ୍ମା ଭଗବାନଙ୍କର ବାଣୀ ଶୁଣିବାକୁ ଆସିବେ। ସେ ଦେବକୂଳର ଆତ୍ମା, ସେ ଦେବତା ହେବା ପାଇଁ ନିଶ୍ଚୟ ମନ ବଳେଇବେ। କିନ୍ତୁ ଅନ୍ୟ ଆତ୍ମାମାନେ ଆସିପାରନ୍ତି, ଶୁଣିପାରନ୍ତି, କିନ୍ତୁ ରହିପାରିବେ ନାହିଁ। ଯେମିତି ଅଛି ଯେ ଦୀପ ଲାଗିଛି, ଅନେକ ପକ୍ଷୀ ପତଙ୍ଗ ଉଡ଼ିବେ, ବୁଲିବେ, କିନ୍ତୁ କିଛି ପତଙ୍ଗ ସେଥିରେ ପଡ଼ି ମରିବେ ଆଉ କିଛି ପତଙ୍ଗ ଉଡ଼ିକି ଚାଲିଯିବେ। ସେଇଭଳି କିଛି ଆତ୍ମା ଭଗବାନଙ୍କ ବାଣୀରେ ଉଦ୍ବୁଦ୍ଧ ହୋଇ ଭଗବାନଙ୍କ ବାଣୀରେ ନିଜର ଜୀବନକୁ ସୁଧାରିବେ, ସତ୍ୟଯୁଗୀ ଆତ୍ମା ହେବେ। ବର୍ତ୍ତମାନ ତ ଭଗବାନ ଆସିଛନ୍ତି, ଘୋଡ଼ା ଦୌଡ଼ ଚାଲିଲା ପରି ରେସିଂ ଚାଲିଛି ସମସ୍ତଙ୍କ ଭିତରେ ସତ୍ୟଯୁଗରେ ପହଞ୍ଚିବା ପାଇଁ। ପୁରୁଷାର୍ଥରେ ରେସିଂ, ଯୋଗ ବଳରେ, ସ୍ମୃତି ବଳରେ, ଜ୍ଞାନ ବଳରେ, ଈଶ୍ୱରୀୟ ସେବା ବଳରେ ହିଁ ପୁରୁଷାର୍ଥ ହୁଏ। ସେଇ ପୁରୁଷାର୍ଥ କରିବା ପାଇଁ ସମସ୍ତେ ଖୁବ୍ ଆନନ୍ଦରେ, ଉତ୍ସାହରେ, ଉମଙ୍ଗରେ ଆଗକୁ ଦୌଡ଼ିଛନ୍ତି। ବାବା କିଙ୍ଗଡମ ଦେଉଛନ୍ତି, କେବଳ କିଙ୍ଗ କରିବେନି, କେବଳ ରାଜା ସମସ୍ତେ ହେଇଯିବେନି, ରାଜ୍ୟ ଦେଉଛନ୍ତି, ସତ୍ୟଯୁଗ ଦେଉଛନ୍ତି। ସେଥିରେ ବିଭିନ୍ନ ପଦପଦବୀର ଆତ୍ମା ରହିବେ। କିଏ ରାଜା ହେବେ, କିଏ ସାହୁକାର ହେବେ, କିଏ ପ୍ରଜା ହେବେ, କିଏ ଚାକର ନୌକର ହେବେ। ଯିଏ ଯେମିତି ପୁରୁଷାର୍ଥ କରିବ ସେଇ ପୁରୁଷାର୍ଥ ଅନୁଯାୟୀ ପଦ ପଦବୀ ପାଇବେ। ଯାହାର ଉଚ୍ଚ ପଦବୀ ଦରକାର ସେ ସେମିତି ନିର୍ବିକାର ଚିତ୍ତରେ ପୁରୁଷାର୍ଥରେ ପୁରା ଆଗକୁ ବଢ଼ିବ। ବାବା କହୁଛନ୍ତି ଯୁଆଡ଼େ ଯାଅ ତୁମେ ବାବାଙ୍କୁ ସାଥିରେ ରଖ। କାହିଁକି ନା ଆମେ ଜାଣିଛେ ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଆମେ ଯୁଆଡ଼େ ଯାଉଛେ ତ କର୍ମ ହିଁ କରୁଛେ ନା। ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟିବ କଥାରେ ଅଛି। ଆମେ ସେମିତି କର୍ମ କରୁଛେ। କର୍ମ କରିବା ସାଥିରେ ଭଗବାନଙ୍କୁ ବି ସାଥିରେ ରଖିବା। ମୁଁ ମନେକର ଆସିଛି ୟୁକେ, ମୁଁ ଏବେ କ'ଣ ଭଗବାନଙ୍କୁ ଛାଡ଼ିଦେବି ନା କ'ଣ? ମୁଁ ସବୁବେଳେ ସାଥିରେ ଭଗବାନଙ୍କୁ ରଖିଲି। ସେ ଯେମିତି ଆମେ ରଖିବା ସେମିତି ତାଙ୍କର ସାହାଯ୍ୟ ପାଇବା। କାହିଁକି ନା ଅନ୍ତମତି ସ୍ୱଗତି, ମୃତ୍ୟୁକୁ କାହା ପାଖରେ ତାର ଠିକଣା ନାହିଁ, କେତେବେଳେ ଆସିକି ପହଞ୍ଚିଯିବ। ତେଣୁ ଅନ୍ତମତି ସ୍ୱଗତି ଯେହେତୁ ଅଛି, ଶେଷ ସମୟରେ ଆମ ମୁଣ୍ଡରେ ଯେଉଁ ବିଚାର ଚାଲୁଥିବ ଆମେ ସେହିପରି ପରିବାରରେ ଜନ୍ମ ହେବା, ସେଇଭଳି ଭୋଗ କରିବା। ତେଣୁ ଯୁଆଡ଼େ ଯିବା ବାବାଙ୍କୁ ସାଥିରେ ରଖିବା, ତାଙ୍କ ୟାଦରେ ଦିନ କାଟିବା ବାବା କହିଲେ। ତେଣୁ ଆମେ ମୁଖ୍ୟତଃ ଅମୃତ ବେଳାରେ ବାବାଙ୍କ ସହିତ ରୁହ ରିହାନ କରିବା, କଥାବାର୍ତ୍ତା ହେବା, ଆଉ ସବୁ ଦିନ ଯାକ ପାଇଁ ଆମର ଯାହା ଦରକାର ବାବାଙ୍କ ପାଖରୁ ଆଣିବା। ସିଏ ଆମର ପିତା, ଶିକ୍ଷକ, ସଦ୍ଗୁରୁ ହିସାବରେ ଦେଇ ଚାଲିଛନ୍ତି, ଆଣିବା ହିଁ ଆମର କାମ। ତାପରେ ସିଏ ଆମକୁ ଜ୍ଞାନ ରତ୍ନରେ ଶୃଙ୍ଗାର କରୁଛନ୍ତି। ସତ୍ୟଯୁଗକୁ ନେବା ପାଇଁ, ଦେବ ଆତ୍ମା କରିବା ପାଇଁ ସେ ଶୃଙ୍ଗାର କରୁଛନ୍ତି। ଆମେ ଏଇ ଶରୀର ଶୃଙ୍ଗାରରେ ନ ମାତି ଆତ୍ମାକୁ ଶୃଙ୍ଗାର କରିବା। ସବୁ ପୁରୁଷାର୍ଥୀ ଆତ୍ମାମାନେ ସବୁ କଥାରେ ସାକ୍ଷୀ ଦ୍ରଷ୍ଟା ହୋଇ ରହିବା। ଟିକିଏ ଟିକିଏ କଥାରେ ବ୍ୟତିବ୍ୟସ୍ତ ହୋଇ ନିଜର ଆତ୍ମସ୍ଥିତି ଖରାପ କରିବା ନାହିଁ। ବାବା କହୁଛନ୍ତି, ଯଦି ତୁମେ ନିର୍ବିକାର ହେଇଯିବ, ବିକାର ରହିବନି ମନରେ, ସେ ନିର୍ବିକାର ଶକ୍ତି ବଳରେ ତୁମେ ତିନି ଲୋକକୁ ଯାଇପାରିବ, ତିନି ଲୋକର ସୁଖ ଅନୁଭବ କରିପାରିବ। ତୁମର ମନ କି ବାତ, ତୁମ ମନର କଥା ସ୍ୱୟଂ ପରମପିତା ପରମାତ୍ମାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। କେମିତି ପହଞ୍ଚିବ? ଯଦି ଆମେ ଯେଉଁ କଥା କହିବା ତାହା ସହିତ ଆମ ଲୌକିକ ସଂସାରରେ ଥିବା ଧନ ଜନ ଇଚ୍ଛା ଆଉ ଏସବୁ ଜିନିଷକୁ ସାଙ୍ଗରେ ରଖିଥିବା, ମନରେ ରଖିଥିବା, ବୁଦ୍ଧି ଆମର ସ୍ୱଚ୍ଛ ହେଇନଥିବ, ପବିତ୍ର ହେଇନଥିବ, ସୂକ୍ଷ୍ମ ବୁଦ୍ଧି ହେଇନଥିବ, ଇଏ ଏଇ ସାଂସାରିକ ବୁଦ୍ଧିରେ ମତ ମନ ଚାଲିଥିବ, ତାହା ହେଲେ ବାବାଙ୍କ ପାଖରେ ଆମ କଥା ପହଞ୍ଚି ପାରିବ ନାହିଁ। ନିର୍ବିକାର ହେବାଟା ହେଉଛି ତାର ସମାନ। ଯେମିତି କରେଣ୍ଟ ଯୋଡ଼ିବା ପାଇଁ ଭିତରେ ଯେଉଁ ତାରଟି ରହିଛି ସିଏ ମଜବୁତ ହେବା ଦରକାର, ବାହାରେ କଭର ଦିଆଯାଇଛି। ସେଇଭଳି ଆମର ନିର୍ବିକାର ଚିତ୍ତ ହେଉଛି ତାର ପରି। ସେଇ ତାରକୁ ଆମେ ଠିକରେ ଭଗବାନଙ୍କ ସହିତ ଯୋଡ଼ିବା। ଏମିତି ତାର କଭର ହେଇଥିବ, ତାକୁ ମାୟା ଛୁଇଁ ପାରିବ ନାହିଁ। ବାବା କହିଲେ, ମନର କଥା ଆମେ ସବୁବେଳେ ଭଗବାନଙ୍କ ଆଗରେ ଖୋଲିକି କହିବା, ଆମ ସବୁଠୁ ସାର କଥାଟା କହିବା। ଏମିତି ମନ ଇଚ୍ଛା ଯାହା ପାଇବା ତାହା ଭଗବାନଙ୍କ ଆଗରେ ଗପିବା ନାହିଁ। ସବୁବେଳେ ସୂକ୍ଷ୍ମାତି ସୂକ୍ଷ୍ମ ସାରପୂର୍ଣ୍ଣ ବ୍ୟର୍ଥ କଥା ହିଁ, ବ୍ୟର୍ଥ ସଂକଳ୍ପ ହିଁ ଭଗବାନଙ୍କ ନିକଟରେ ପହଞ୍ଚେଇବା। ବାବା କହିଲେ, ଯଦି ଆମର ବ୍ୟକ୍ତି, ବସ୍ତୁ, ବୈଭବ ପ୍ରତି ଆକର୍ଷିତ ହେବା, ତାହା ହେଲେ ଆମେ ଜାଣ ଭଗବାନଙ୍କୁ ତଲାକ ଦେଉଛେ, ତାଙ୍କ ସହିତ ଆମର ପ୍ରୀତି ରହିବ ନାହିଁ। ତେଣୁ ବ୍ୟକ୍ତି, ବସ୍ତୁ, ବୈଭବ, ଏ ସାଂସାରିକ ଧନ ଜନ, ସଂସାରର ମଣିଷ, ଦେହଧାରୀ ମଣିଷ ଇତ୍ୟାଦିଙ୍କ ଠାରୁ ସମ୍ବନ୍ଧ ତୁଟେଇ, ବା ସେମାନଙ୍କ ସାଥିରେ ତ ସମ୍ବନ୍ଧ ନୁହେଁ, ବନ୍ଧନ ତୁଟେଇ ଆମେ ସ୍ୱୟଂ ପରମପିତା ପରମାତ୍ମାଙ୍କ ସମ୍ବନ୍ଧରେ ଆସିବା। ଆସିଲେ ଆମେ ଦେବ ଆତ୍ମା ହେବା। ଓମ୍ ଶାନ୍ତି।